ଉଠା ଭଲ କରି। ଦେଖନ୍ତୁ, ବର୍ତ୍ତମାନ କେତେ କଷ୍ଟରେ ଗାଡ଼ି ପାସ୍ ହେଉଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆମର। କାହିଁକିନା ବହୁତ ଦିନ ହେଲେ ଏଇ ବ୍ଲଗ୍ର ଭିଡ଼ିଓ ଫିଡ଼ିଓ ବନେଇବାକୁ ଟିକେ ଭଲ ଲାଗିଲାନି, କାହିଁକିନା ଟିକେ ମାଇଣ୍ଡଟା ଟିକେ ଅପସନ୍ ଥିଲା ଆଉ ସେଟା ବନେଇଲିନି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ପାରାଦ୍ୱୀପରୁ ଅଲିପାଇନରୁ ମାଲ ନେଇକି ଆସିଥିଲି ଫେଡ଼କୋ ଆଉ ଶ୍ରୀ ସିମେଣ୍ଟ କମ୍ପାନୀକୁ ଆଣିକି ଆସିଥିଲି ଆମର ବଲଦା ବଜାର, ଛତିଶଗଡ଼ ଏରିଆରେ। ତାପରେ ବର୍ତ୍ତମାନ ଆମେ ସେଇଠୁ ଖାଲି କରିକି ଆସି ବର୍ତ୍ତମାନ ପହଞ୍ଚି ଗଲୁ ଆମର ଖାନ ଖାମାରିଆ। ସେ ଗାଁରେ ଲୋଡ଼ ହେଉଛି ବର୍ତ୍ତମାନ ଆମର ଗହମ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ଲଗେଇ ଦେଇ ଆସିଛୁ ସେଇଠୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ବନାଇ ନଥିଲୁ, କାହିଁକିନା ଭଲ ଲାଗିଲାନି ସେଥିପାଇଁ। ଚାଲନ୍ତୁ, ଆଜି ବ୍ଲଗ୍ଟା ଦେଖନ୍ତୁ, ଭଲ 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 ଜାଗା ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯାଉଛୁ, କାହିଁକିନା ଆମର ବର୍ତ୍ତମାନ ସକାଳୁ ଖିଆ ହେଇନି। ଆଉ କଣ୍ଟା ଫଣ୍ଟା କରିକି ଆଣିକି ଗାଡ଼ି ଫାଡ଼ି ଲଗେଇ ଦେଇଛୁ ପୁରା ଗୋଦାମରେ। ବର୍ତ୍ତମାନ ସେଇଠି ଲୋଡ଼ ଚାଲିଛି। ଆମେ ଖାଇନୁ ବୋଲି ବର୍ତ୍ତମାନ ଯାଉଛୁ, ଦେଖିବା ମାର୍କେଟରେ ଏଇଠି କ'ଣ ମିଳୁଛି। ତା ପାଖରେ ମାର୍କେଟ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ମିଳୁଛି। ବର୍ତ୍ତମାନ ତ ବାଜିବାକୁ ଯାଉଛି, ବହୁତ ସମୟ ହେଇଗଲି ସକାଳୁ ତ। ବର୍ତ୍ତମାନ 9ଟା 10:30 ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା, କ'ଣ ଥଣ୍ଡା ଫଣ୍ଡା କ'ଣ ମିଳୁଛି ପିଇ ଦେଇକି ତାପରେ ତା ଖାଇବା। ସେଇଠି ପାଖରେ ହୋଟେଲ ଅଛି ନା ସେଇଠି ଗାଡ଼ି ପାଖରେ? ବଜାରରେ। ଚାଲନ୍ତୁ ଦେଖିବା, ବଜାରକୁ ଯିବା। ବହୁତ ସମୟ ପରେ ଖୋଜି ଖୋଜି ଥଣ୍ଡା ଦୋକାନ ଟିକେ ଗୋଟେ ଦୋକାନ ଥିଲା ଏଇ ଦୋକାନରେ, ଆଉ କେଉଁ ଦୋକାନରେ ନାହିଁ ବଜାରରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଥମ୍ସଅପ୍ ନେଇଯାଇଛୁ, ପିଇବା, କାହିଁକିନା ବହୁତ ଗରମ ଲାଗୁଛି, କାହିଁକିନା ହେଭି ଗରମ ଲାଗୁଛି ପ୍ରବଳ ନା। ତାପରେ ଝାଳ ବୋହିଲେ ତା ମୁହଁରୁ, ମୋ ମୁହଁରୁ ଝାଳ ବୋହିଲେ। ଆଉ ଚାଲନ୍ତୁ, ବଜାରଟା ଦେଖନ୍ତୁ, ଖାନ ଖାମାରିଆ ବଜାର। ହଁ, ବଜାର ଏଇଠି ଗୋଟେ ଅଛି, ତାପରେ ଆଗରେ ଗୋଟେ ଅଛି ମାର୍କେଟଟା। ଚାଲନ୍ତୁ ଦେଖିବା, ଏଥର ପିଆ ପିଇ କରି ଗାଡ଼ି ପାଖକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇ ସାରିକି ବର୍ତ୍ତମାନ ଯାଉଛୁ। କ'ଣ ହଠାତ୍ କ'ଣ ପବନ ଫବନ ନାହିଁ, ଗରମ ଲାଗୁଛି। ଏଇ ଗୋଟେ ଗୋଟେ ଝିପି ଝିପି ବର୍ଷା ବର୍ତ୍ତମାନ ହେଉଛି। ଆଉ ବର୍ଷା ଖରା ହେଉଛି। ଆଉ କେଉଁ ମୁହୂର୍ତ୍ତରେ କେତେ ଜୋର ବର୍ଷା ହେବ ଜଣା ନାହିଁ, କାହିଁକିନା ଏ ବର୍ଷା ସମ୍ଭାବନା ଅଛି। ନ୍ୟୁଜ୍ରେ ଦେଖୁଥିଲି, 2-3 ଦିନ ଖଣ୍ଡେ ବର୍ଷା ହେବାର ସମ୍ଭାବନା ଅଛି। ଚାଲନ୍ତୁ, ଆଉ ଏଇଟା ଆମର ଭୀମତାରା ଜିଲ୍ଲା ଆଉ ଖାନ ଖାମାରିଆ। ଏଇଟା ଖାମଖାମାରିଆ ବଜାର ମାର୍କେଟଟା ବହୁତ ବଡ଼, କିନ୍ତୁ ଥଣ୍ଡା ଦୋକାନ କମ୍ ଅଛି। ଥଣ୍ଡା ନୁହଁ, ଆମେ ବୁଲି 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 ଥଣ୍ଡା ପିଇଲୁ। ବର୍ତ୍ତମାନ ଯାଇକି ମୋର ଗାଡ଼ି ଲୋଡ଼ ହେଉଛି। ଦେଖନ୍ତୁ, ଏଇ ଗଳିରେ ଯାଇ ଭିତରକୁ ଯାଇ ଲୋଡ଼ ହେଉଛି। ଯାଇକି ଏଇଠୁ ହେବ ଆହୁରି 200 ମିଟର ପାଖାପାଖି ଯାଇକି ମୋର ଗାଡ଼ି ଲୋଡ଼ ହେଉଛି। ଆମେ ଆସିଥିଲୁ ଏଇ ପଛକୁ ଯାଇକି ମାର୍କେଟ ବଜାରଟା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ ମୋ ମାଲଟା ଯିବ କେଉଁଠି କହିଲ? ଆଉ ଏଇଟା ହେଲା ଆମର ଜଗତପୁର ଯିବ ଗହମ। ଆଉ ଲକ୍ଷେ ତାର ଝାଳ ଫାଳ ଭିଜିଗଲେ। ଚାଲି ଗାଡ଼ିରେ ବସିବୁ।
ଗାଡ଼ିରେ
ଗାଡ଼ିରେ ବସିଲେ ଏତେ ଗରମ ଲାଗୁଛି, ଫ୍ୟାନ୍ ଲଗେଇଲି ହାୱା ପୁରା ଗରମ ହାୱା ବାଜୁଛି। ଆଉ ଦେଖିବା କେତେ ଲୋଡ଼ ହେଇଛି କ'ଣ ନାହିଁ ଦେଖିବା। ଆମେ ତ ଲଗେଇକି ଇଆଡ଼େ ଆସିଥିଲୁ ଖାଇବା ପାଇଁ। ଦେଖିବା, ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ବର୍ତ୍ତମାନ ଆମର ଏଇ ଗୋଦାମରେ ଲୋଡ଼ ହେଉଛି ଗାଡ଼ିଟା। ଆଉ ବର୍ତ୍ତମାନ କେତେ ହେଇଛି କ'ଣ ଲୋଡ଼ ଦେଖିବା ଚାଲନ୍ତୁ। ଆଉ ଗଳିଟା ଆଉ କ'ଣ, ଏଇ ବଜାର ଏଇ ଗଳି, ଆଉ ଏପଟେ ସବୁ ଲାଗିଛି। ଏପଟରେ ଆମେ ସିଆଡ଼ୁ ବର୍ତ୍ତମାନ ଆସୁଛୁ। ଆଉ ଚାଲନ୍ତୁ, କେତେ ଲୋଡ଼ ହେଉଛି କ'ଣ ନାହିଁ ଦେଖିବା। ଆଉ ଏସବୁ କଳା ଆମେ କ'ଣ ନା କୋଇଲା ନେଇକି ଆସିଥିଲୁ ତ, କଳା ତଳେ ପାଲ ଫାଲ ପକେଇକି ଏକାଥରେ ଲୋଡ଼ କରୁଛୁ, କାହିଁକିନା ଲୋଡ଼ କେତେ ହେଲେ ଲୋଡ଼ ଚାଲିଛି ବର୍ତ୍ତମାନ। ଆଗ ଥାକ ଦୁଇ ଥାକ ଖଣ୍ଡେ ହେଇଛି, ତିନି ଥାକ ଚାଲିଛି ତ ଲୋଡ଼। ଆଉ କ'ଣ ଗହମ କଳା ଡାଲା ଲୋଡ଼ ହେଉଛି। ଏଇଟା କେଉଁଠି ଯାଉଛି ଦେଖିବା। ଜଗତପୁର ତ କହିଥିଲା ଲୋଡ଼ ଯିବ ବୋଲି। ଗୁଡ଼ାମ ଗୋଦାମ। ଏ ଲକ୍ଷେ, ତୁ ଶୁଣୁ, ଗୁଡ଼ି ଫୁଡ଼ି ସବୁ କାଟିଦେ। ଗୁଡ଼ି କହୁଛୁ ଲାଗିଛି ହେଲା, ବୁଝିପାରିଲୁ? ଗୁଡ଼ି ଲାଗିଛି, କାଟିଦେ। ବର୍ତ୍ତମାନ ଆସି ହୋଟେଲକୁ ପହଞ୍ଚିଲୁ। ଏଇଟା ଆମର ତିନି ତିନିଟା ହୋଟେଲ କିନ୍ତୁ ଲେଖା ହେଇଛି, କିନ୍ତୁ ଜଳଖିଆ ମିଳୁଛି। ଆମର ମିଲ୍ ଫିଲ୍ ବନଉନାହାନ୍ତି, କିନ୍ତୁ ହୋଟେଲ ଲେଖା ହେଇଛି। ଆମେ ସେଥିପାଇଁ ପଶି ଯାଇଥିଲୁ ବର୍ତ୍ତମାନ, କାହିଁକିନା ତାଙ୍କର ବର୍ତ୍ତମାନ ଆମର ଚାଉଳ ତାଙ୍କ ଘରୁ ରୋଷେଇ ଫୋଷେଇ କରି ଆଣିକି ଦେବେ, କାହିଁକିନା ଲେଟ୍ ହେବ। ତାଙ୍କ ଘର ଏଇଠି ବୋଧେ ପାଖାପାଖି। ଆଉ ଅର୍ଡ଼ର ଦିଆହେଇଛି, ତାଙ୍କ ଘରେ ଯାହା ରୋଷେଇ ହେଇଛି ସାଧା, କାହିଁକିନା ଆଜି ମୋର ମଙ୍ଗଳବାର, ସେ ଯାଇଛନ୍ତି। କାହିଁକିନା ଆମେ ଏଇଠୁ ବସି ବସି ବିରକ୍ତି ଲାଗିଲେ, ସେଥିପାଇଁ ଟିକେ ମନେ ହେଲା ନା ସିଙ୍ଗଡ଼ା ଆଉ ଟିକେ ଘୁଗୁନି ଖାଇଦେବା, କାହିଁକିନା ଜୋର ଭୋକ ହେଉଛି। ଯାହା ଥଣ୍ଡା ଫଣ୍ଡା ପିଇଲେ ଲୋକେ ତାର ସେ ସମ୍ଭାଳି ପାରିଲାନି। ଏଇନା ଟିକେ ଆମର ଗୋଟେ ଗୋଟେ ଚାଲ ସିଙ୍ଗଡ଼ା ଖାଇବା, କାହିଁକିନା ଗରମ ଗରମ ସିଙ୍ଗଡ଼ା ହେଇଛି। ଚାଲ, ଏଇଟା ଆମର ସମୋସା, ପୁରା ଆଳୁ ଭର୍ତ୍ତା ଟାଇପ୍ର କରିଛି ଏଇଟା। ଆଳୁ କଟାରେ ସିଙ୍ଗଡ଼ାଟା ବଢ଼ିଆ ଟେଷ୍ଟ ଲାଗେ।
एशियाई देशों के हितों और आकांक्षाओं पर केंद्रित रखा।
ଗରମ ଗରମ ଭଲ ଲାଗୁଛି। ଦେଖିବା, ଆମେ ଏଇଟା ଖାଇସାରୁ, ତାପରେ ଦେଖିବା ତାଙ୍କର ଭାତ କେତେବେଳେ କ'ଣ ଆଣିକି ଆଉଛି ଘରୁ, ତାପରେ ଖାଇବା। ଆଉ କ'ଣ, କିନ୍ତୁ ହୋଟେଲରେ ରୋଷେଇ ଫୋଷେଇ ହେଇନି। ଆଉ କ'ଣ।
ଘରୁ ଆଣି ତାଙ୍କର ଦେଲେ ଖାଇବା ଆଉ।
चुनौती से निपटने के लिए
ଚାଲନ୍ତୁ, ଏଇଟା ଖାଇବା। ବର୍ତ୍ତମାନ ଆମର ସିଙ୍ଗଡ଼ା ଖାଇବା ଭିତରେ ତାଙ୍କର ଭାତ, ଘରୁ ଭାତ ନେଇକି ଆଇଲା। ଏ ଭାତ ଆଉ ଡାଲି, ଏଇଟା ଡାଲି ଆଉ ଏଇଟା କ'ଣ? ଏଇଟା ଆମର କଦଳୀ, କଞ୍ଚା କଦଳୀ ଆଳୁ ତରକାରୀ ଆଉ କ'ଣ। ଚାଲନ୍ତୁ, ଯାହା ଅଛି ଖାଇଦେବା। ଲକ୍ଷ୍ୟ ତାର ସେପଟେ ଥୁଆ ହେଇଛି। ଚାଲ ଲକ୍ଷ୍ୟ, ଚାଲ ଖାଇବା, କାହିଁକିନା ଜୋର ଭୋକ। ଅଧା ଖାଇବାରୁ ଯାହା ମିଳିଗଲା ଆଉ କ'ଣ, ଆଉ ଭାଗ୍ୟରେ ଯାହା ମିଳିଲା ଖାଇବା କଥା ଆଉ କ'ଣ ଇଏ, କାହିଁକିନା ସାଧା ବାର ଆଉ କାହିଁକିନା ଗରମ ଲାଗୁଛି ବୋଲି ଗାଡ଼ିରେ ଆଉ ରୋଷେଇ ଫୋଷେଇ କରିବାକୁ ଭଲ ଲାଗିଲାନି, ସେଥିପାଇଁ ରୋଷେଇ କଲେନି। କାହିଁକିନା ହୋଟେଲରେ ଆଡ଼ଜଷ୍ଟ କରିଦେବା। ଦେଖିଲା ବେଳକୁ ହୋଟେଲରେ ତ ଖାଇବା ମିଳୁନି ଆଉ ଲେଖା ହେଇଛି କିନ୍ତୁ ହୋଟେଲରେ ଖାଇବା ବନଉନାହାନ୍ତି, ଘରୁ ଆଣିକି ଦେଉଛି। ଆଉ ଚାଲନ୍ତୁ ଖାଇଦେବା, ଆମେ ଦୁଇ ଜଣ ଲୋକ ଆଉ କ'ଣ।
मानवीय सहायता, एक समावेशी
ତରକାରୀଟା ମସ୍ତ ହେଇଛି ନା? ଦେଖୁଛୁ, ଖାଇକି ଦେଖ, ମସ୍ତ ହେଇଛି।
आतंकवाद और ड्रग्स तस्करी के विरुद्ध
କଞ୍ଚା କଦଳୀକୁ ଆଳୁ ତରକାରୀ କରିଛି ଆଉ କଷା କଷା ଭଲ ଲାଗୁଛି।
और अल्पसंख्यकों के अधिकारों को सुनिश्चित करना हमारी
ହଁ, ଖାଇବା ପାଇଁ ଆଉ ଖାଇଦେଲୁ। ଭଲ ମନ୍ଦ ହଉ, ଖରାପ ହଉ, ଯାହା ହଉ, ଭାଗ୍ୟରେ ଥିଲା ଆଜି ସେ। ଆଉ ଲକ୍ଷ୍ମୀ ଅଳୁସ୍ୱାମୀକୁ ରୋଷେଇ କଲାନି ଗରମ ସକାଶେ, ଏବେ ଆମେ ଭୋକ। ଆଉ ଚାଲନ୍ତୁ, ବର୍ତ୍ତମାନ ଯାହା ମିଳିଲା ଖାଇବାକୁ। ହଉ, ବର୍ତ୍ତମାନ ଆମେ ଖାଇକି ବହୁତ ବାଟ ପଳେଇଲୁ, କାହିଁକିନା ଆମକୁ କହିଥିଲା ଏଇଠି ପାଖରେ ହୋଟେଲ। ଦେଖିଲା ସେ ପାଖ ହୋଟେଲଟା ବନ୍ଦ, ରୋଷେଇ ଫୋଷେଇ ହେଇନି, କାହିଁକିନା ଆଜି ମାର୍କେଟ ବୋଧେ ତାଙ୍କର ଅଧା ଦୋକାନ ଅଧା ଖୋଲା ଅଧା ବନ୍ଦ। ଆଉ ସେଥିପାଇଁ ଯାହା ମିଳିଲା ଖାଇକି ଆଇଲୁ। ବର୍ତ୍ତମାନ ଚାଲନ୍ତୁ ଗଡ଼ିବା। ଲୋଡ଼ ପାଖାପାଖି ବର୍ତ୍ତମାନ ଅଧା ଆଜି ସରିଆ ସରିଆ ହେଲେ ଆହୁରି ବହୁତ ବାକି ଅଛି। ଆଉ ଲେବର ତାଙ୍କର ଲୋଡ଼ ହେବା ଭିତରେ ଟାଇମ୍ ହେଇଗଲେ ଖାଇବାର ନା, ସେ ଖାଇବାକୁ ପଳେଇବ, ତାପରେ ଆସିକି ଲୋଡ଼ ଦେବ। କେତେଟାରେ କେତେଟାରେ କିଛି ଠିକ୍ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଲକ୍ଷ୍ୟ ଏଠି ଦାନ୍ତ ଦେଖାଉଛି। ଯେଉଁ ଖାଇବା ଖାଇଲୁ, କେମିତି ଲାଗିଲା ତୋତେ ଖାଇବାକୁ?
ଶାନ୍ତି।
ହଁ।
ଛତିଶଗଡ଼ ଖାଇବା ଓ ପୁଣି ହାତ ତିଆରି ହୋଟେଲ ଖାଦ୍ୟ ନୁହଁ।
ଶାନ୍ତି। ହୋଟେଲ ଖାଦ୍ୟ ନୁହଁ।
ଘରୋଇ ଖାଦ୍ୟ।
ଘରେ ଖାଇତ ଯାବେ।
ଯାହା ସେ ଡାଲି ଫାଲି ଖଟା ଲାଗୁଥିଲା ପ୍ରାୟ ଖାଇଦେଲି, ଭୋକ ଆଉ ସକାଳୁ କିଛି ବି ଖିଆ ନଥିଲା ଆଉ।
ଓହୋ, ଖାଇଥିଲୁ କିନ୍ତୁ କଞ୍ଚା କଦଳୀଟା ଭଲ ଲାଗିଲା ନା ଖାଇବାକୁ?
ତରକାରୀଟା ଥଣ୍ଡା ହେଇଯାଇଥିଲା।
ହୁଁ, ହଉ, ଯା ଆମେ ଚାଲ ଏଥର ଗଡ଼ିବା। ଫ୍ୟାନ୍ ଲଗା। ଦେଖନ୍ତୁ ବର୍ତ୍ତମାନ କେତେ କଷ୍ଟରେ ଗାଡ଼ି ପାସ୍ ହେଉଛି। डाइने मारो, डाइने। चले जाएगा, चले जाएगा, आजा आजा आजा, सीधा सीधा आजा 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 आजा, ठीक है ठीक है, आजा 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 आजा, रुको रुको रुको, ओ रुको रुको रुको, बैक कर देंगे, थोड़ा बैक कर देंगे, रुको, लग जाएगा, बैक करेंगे। କିନ୍ତୁ ଯାଉଛି ପାସ୍ ହେଇକି ଦେଖନ୍ତୁ, ସେମ୍ ସେମ୍ ଜାଗା, ଜାଗା ନାହିଁ। चले जा, चले जाएगा, ଯାଅ ଯାଅ। ଏଇଟା ତ ଛୋଟ ଗାଡ଼ି, ସେ ଗାଡ଼ି ପଳେଇବ ଛୋଟ ଗାଡ଼ି। ବର୍ତ୍ତମାନ ସେ ଜାଗାରେ ତ ଅଧା ମାଲ ଲୋଡ଼ ହେଇଯାଇଛି, ଆଉ ଅଧା ମାଲ ଅଛି, ଏଇଠୁ ଲୋଡ଼ ହେବ। ଆଉ ଗୋଟେ ଗୋଦାମ, ସେଇଠୁ 1 କିଲୋମିଟର ଆସିବାକୁ ପଡ଼ିଲା ଏବେ। ଆଉ ଗୋଟେ ପୁରା ସିଙ୍ଗଲ ଗଳି, ଗାଡ଼ି ବହୁତ କଷ୍ଟରେ ପାସ୍ କରୁଛି ଅଲଗା ଗାଡ଼ି ସବୁ। ଏଠି ସବୁ ଗୋଦାମ ଗୁଡ଼ାକ ଅଛି। ଗୋଦାମ ମାନେ ଡାଲି, ଚାଉଳ ଆଉ ଧାନ, ଏସବୁ ଭେରାଇଟି ଗୋଦାମ ଗୁଡ଼ାକ ଅଛି। ତାଙ୍କର ଦୁଇଟା ଗୋଦାମ, ଏପଟେ ଗୋଟେ ସେପଟେ ଗୋଟେ। ସେଇଠୁ ଯାହା ଲୋଡ଼ ହେଲା ଏଇଠୁ ଲୋଡ଼ ହେବ। ଏଇଠୁ ଲୋଡ଼ ହେଲା ପରେ ଏଇଠୁ ପାଲ ରସି ଏକାଥରେ ବାନ୍ଧିକି ପଳେଇବା ଲୋକ ନା କ'ଣ? ହଁ, ହଉ ଚାଲନ୍ତୁ ଦେଖିବା ଲୋଡ଼। ସାଙ୍ଗମାନେ, ବର୍ତ୍ତମାନ ତ ଲୋଡ଼ ଲାଡ଼ ସରିଗଲା। ସେଇଠୁ ବର୍ତ୍ତମାନ ଆସିକି ଫାଷ୍ଟ ଯେଉଁ ଗୋଦାମ ଲୋଡ଼ କରିଥିଲି, ସେ ଗୋଦାମ ପାଖରେ ଆସିକି ଗାଡ଼ି ସାଇଡ଼୍ କରିଦେଲି, କାହିଁକିନା ସେପଟେ ଆମେ ତାର ଫାର ବାଜୁଛୁ ତ, ସେଥିପାଇଁ ଟିକେ ଆମେ ରିସ୍କ ନେଲୁନି। ସେଇଠି ପାଲ ବାନ୍ଧିନୁ, ସେଇଠୁ ଆସ୍ତେ ଆସ୍ତେ ପଳେଇ ଆସିଲୁ। ଆସିକି ବର୍ତ୍ତମାନ ଏଇଠି ଲୋକେ ପାଲ ତାର ପକାଉଛନ୍ତି। ପକାଇ ସାରିଲା ପରେ ଏଇଠି ବାନ୍ଧିବି ପୁରା ଆରାମସେ ପକା ହେଲା, ବୁଝିପାରିଲି। ଆରେ ଅଧା ଏଇଠି ଭଙ୍ଗା ଥବ ବା, ତୁ ଟାଣୁଛୁ କ'ଣ? ଅଧା ଥବ ଦେଖୁନୁ। ଖୋଲି ସାରେ, ଖୋଲି ସାରିଲା ପରେ ହବ, କାହିଁକିନା ବର୍ଷା ଫର୍ଷା ଏବେ ମେଘୁଲା ପାଗ ହେଇଗଲେ ଘଡ଼ଘଡ଼ି ପକାଉଛି ଅଲରେଡ଼ି, କେଉଁ ମୁହୂର୍ତ୍ତରେ ବର୍ଷା ହେଇଯିବ କହିପାରିବାନି। ଚାଲନ୍ତୁ ପାଲ ରସି ବାନ୍ଧି ସାରେ। ତା ଲୋକେ ତାର ବର୍ତ୍ତମାନ ଗାଧୋଇ ଫାଧୋଇ ଆସିକି ତାର ଗାଡ଼ି ଧୋଉଛନ୍ତି। ଆଉ କାହିଁକିନା ପାଣି ଏଇଠି ପାଖରେ ଥିଲା, ଆଉ ଗାଧୋଇ ପଡ଼ିଲି ପାଲ ରସି ବାନ୍ଧିକି। କାହିଁକି ବର୍ତ୍ତମାନ ଯିବା, ସେ ଯିଏ ପାର୍ଟି ଯିବ ଆମ ସାଙ୍ଗରେ କଣ୍ଟାକୁ କଣ୍ଟା କରିବା ପାଇଁ। ଚାଲନ୍ତୁ ଯିବା, ତାଙ୍କୁ ଡାକିକି ଆସେ, ଲେବରକୁ ପଇସା ପତ୍ର ଦେଇ ଏକାଥରେ ଏଇଠୁ ବାହାରିବା ଆଉ।
ବର୍ତ୍ତମାନ ଗାଡ଼ି ଆଣି କଣ୍ଟା ଉପରେ ଚଢ଼େଇ ଦେଲୁ। ବର୍ତ୍ତମାନ କଣ୍ଟା ଚାଲିଛି। କଣ୍ଟା ତୁ ଟାଙ୍କି ଯାଉଛୁ ପାଣି ପାଇଁ? ଫ୍ରିଜ୍ ପାଣି ନେଇଛୁ, ଫ୍ରିଜ୍ ପାଣି। କଣ୍ଟା ଅଲରେଡ଼ି ପାଇଗଲା ଆଉ କଣ୍ଟା ସ୍ଲିପ୍ ତାଙ୍କର ସେ ନେଇକି ଯାଇଛନ୍ତି। ତାର ଚାଲାଣ ବିଲ୍ ଫିଲ୍ ଲେଖା ଲେଖି କରିକି ଆଣିକି ଦେବେ। କେତେ ସମୟ ଲାଗୁଛି ଆଣି ଦେବା ପାଇଁ, ଚାଲନ୍ତୁ। ଚାଲନ୍ତୁ, ଖାଇବା ପିଇବା ସରିଗଲେ ଆଉ ବର୍ତ୍ତମାନ ବାଜିବାକୁ ଯାଉଛି 11ଟା ପାଖାପାଖି। ଆଉ ଏଇଠୁ ବଲଦା ବଜାର ଅଛି 45 କିଲୋମିଟର। ବଲଦା ବଜାର ପାର କରିକି ଦେଖିବା, ନିଦ ଫିଦ ମାରିଲେ ଶୋଇପଡ଼ିବା। ଆଉ ବର୍ତ୍ତମାନ ମୋ ଗାଡ଼ି ସେଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଏଇ ହୋଟେଲରେ ମୁଁ ଖାଇଦେଇଛି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।